ଆଜି ଅନବସରର ଦ୍ୱାଦଶୀ ତିଥି, ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଦୈତାପତି ସେବାୟତ ମହାପ୍ରଭୁଙ୍କ ସୁସ୍ଥ ଖବର ଜଣାଇବେ ଗଜପତିଙ୍କୁ। ସକାଳ ଧୂପ ସରିବା ପରେ ରୂପା ଥାଳିରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଧରି ଦୈତାପତିମାନେ ଶ୍ରୀନଅରକୁ ବିଜେ କରିବେ। ଗତକାଲି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ମହୌଷଧି ଲାଗି କରାଯିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସେପଟେ ରଥ ଖଳାରେ ପାରାଭାଡ଼ି ଏବଂ ପୋଟଳ ଲଗାଯିବା କାମ ଚାଲିଛି। କାଲି ଚନ୍ଦ୍ରଶାଲି ଲଗାଯିବା ବେଳେ ପାର୍ଶ୍ୱ ଦେବାଦେବୀ ଲଗାଯାଇଥିବା କାମ ମଧ୍ୟ ଆରମ୍ଭ ହୋଇଛି।
ମହାପ୍ରଭୁ ଏବେ ମହାଜ୍ୱରରୁ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଏବଂ ଯଦି କହିବା ତେବେ ଗତକାଲି ଦୈତାପତି ସେବକମାନେ ଦଶମୂଳ ମହୌଷଧି ଲାଗି କରିବା ପରେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ ଆଜି ବିଶେଷ କରି ଅଛି ଯେଉଁ ତିଥି ଦ୍ୱାଦଶ ତିଥି ଏବଂ ସେହି ତିଥିରେ ଦୈତାପତି ସେବକମାନେ ରାଜପ୍ରସାଦ ବିଜେର ପରମ୍ପରା ଅଛି, ମହାରାଜଙ୍କୁ ଅବଗତ କରାଇବେ କି ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି। ତେବେ ଏ ନୀତିକାନ୍ତି କିଭଳି କରାଯାଏ, କିଭଳି ଭାବେ ଦୈତାପତିମାନେ ସେବା କରିଥାନ୍ତି, ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ, ତାଙ୍କୁ ପଚାରି ବୁଝିବା। ତ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଗତକାଲି ଆପଣ ଦଶମୂଳ ଲାଗି କରିଥିଲେ, କିଭଳି ନୀତି ଆପଣ ସମ୍ପାଦନ କରିଥାନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିଯାଇଛି ଏବଂ ମହାପ୍ରଭୁଙ୍କର ରାତ୍ର 4ଟାଠୁ 5ଟା ଭିତରେ ମହାପ୍ରଭୁଙ୍କର ଦଶମୂଳ ସେବନ କରାଯାଇଥିଲା। ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଆଜି ହେଉଛି ରାଜପ୍ରସାଦ ବିଜେ, କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗରୁ ଚନ୍ଦନ, କରାଳ ଏବଂ ଯେଉଁ ପାଟବସ୍ତ୍ର ବାହାରିଥିଲା ସେ ଆଜି ରୂପା ବସ୍ତ୍ରରେ, ରୂପା ପାତ୍ରରେ ସଜ୍ଜିତ ହୋଇକରି ଗଜପତି ମହାରାଜଙ୍କ ପାଖକୁ ନହରକୁ ଆସିବ ଏବଂ ସମସ୍ତ ଦୈତାପତିମାନେ ଆସିବେ। ଆସି ସାରିଲା ପରେ ଗଜପତି ମହାରାଜ ସେ ପ୍ରସାଦ ପାଇସାରିଲା ପରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଅବଗତ କରାଇବୁ ଏବଂ ଆଗାମୀ ନବଯୌବନ ପାଇଁ ଯେଉଁ ବ୍ୟବସ୍ଥା ଆଜି ଘଣା କଟାଠୁ ଆରମ୍ଭ କରିକିରି ଶ୍ରୀମୁଖ କଥା ପଡ଼ିବ ଏବଂ ବନକ ଲାଗି ଏଇସବୁ 2-3 ଦିନ ଯେଉଁ ପ୍ରସ୍ତୁତି ଅଛି, ଏଇ ପ୍ରସ୍ତୁତି ବିଷୟରେ ବି ଅବଗତ କରାଇବୁ। କାହିଁକିନା ଏଥର ଗୋଟେ ଦିନ କ୍ଷୟ ପଡ଼ୁଥିବାରୁ ବର୍ତ୍ତମାନ ସମସ୍ତ ଜିନିଷ ଟିକେ ଅସୁବିଧା ହୋଇଛି, କାହିଁକିନା ଗୋଟେ ଦିନ ନବଯୌବନ ଦର୍ଶନ ଅଧିକ ପଡ଼ିଯିବା ଦ୍ୱାରା, ଗୋଟେ ଅଣସରରୁ ଗୋଟେ ଦିନ ବନ୍ଦ ହେଇଯିବା ଦ୍ୱାରା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ କାମ କରିବା ପାଇଁ ବି ବହୁତ ସମୟ ତାକୁ ଦରକାର ରହୁଛି। ତେଣୁକରି ସମସ୍ତ ବିଷୟରେ ଆଜି ଅବଗତ କରାଇବୁ ଏବଂ ମହାପ୍ରଭୁଙ୍କର ଘୋଷ ଯାତ୍ରା କେମିତି ସଫଳ ହେବ, ସେମିତି ଭଲରେ ହେବ, ସେଇ ବିଷୟରେ ବି ମହାପ୍ରଭୁଙ୍କୁ ଗଜପତିଙ୍କ ଏ ବିଷୟରେ ଜଣେଇବୁ। ଆଉ
ଗଜପତି ନିର୍ଦ୍ଦେଶ ଦେବେ କି ଆପଣ ରଥଯାତ୍ରା ପାଇଁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରନ୍ତୁ ବୋଲି?
ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଯେଉଁ ଆଲୋଚନା ହୁଏ ସେ ସମସ୍ତ ବିଷୟରେ ବି ଏ ବିଷୟ ରହିବ। ଏବଂ ଆସନ୍ତା 2 ତାରିଖ ଦିନ 3ଟାରୁ 4ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ନବଯୌବନ ଦର୍ଶନ ବ୍ୟବସ୍ଥା କରାଯାଇଛି, କାହିଁକିନା ସବୁ ସମୟରେ ସକାଳୁ କରାଯାଏ। କାହିଁକି ଏଥର ଯେଉଁ ଗୋଟେ ଦିନ କ୍ଷୟ ପଡ଼ିଗଲା, ଗୋଟେ ଦିନ ଅଣସରରୁ କମିଗଲା, ସେଥିପାଇଁ ସେଦିନ ବିଳମ୍ବ ହେବା ପାଇଁ ବ୍ୟବସ୍ଥା ହେଇଛି। ଯାହା ବି ହଉ, 3ଟାରୁ 4ଟା ଭିତରେ 2 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଦେଖ, ନିହାତି ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରି ନବଯୌବନ ଦର୍ଶନ ଦେବେ। ତ ଆମ ସହିତ ମଧ୍ୟ ଗବେଷକ ଯୋଡ଼ିଗଲେଣି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତି ଚାଲିଛି ଏବଂ ମହାପ୍ରଭୁ ସୁସ୍ଥ ହେଲେଣି, କିଭଳି ଅନୁଭବ ଥାଏ ଆମମାନଙ୍କ ମନରେ?
ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନମ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ଏଠି ଯୋଡ଼ିଏ ପ୍ରକାରର ବିଧାନ ଏକକାଳୀନ ମହାପ୍ରଭୁଙ୍କର ଆଚରିତ ହୁଏ। ଅର୍ଥାତ ଗୋଟିଏ ହେଉଛନ୍ତି ଭାବମୟ ପୂଜାର ବ୍ୟବସ୍ଥା, ଯାହାକି ପଟି ଦିଅଙ୍କ ପଛପଟେ ଏବଂ ପଟି ଦିଅଁ ଇତ୍ୟାଦି ଯେଉଁ ଦଶାବତାର ବିଗ୍ରହ ତାଙ୍କୁ ନେଇ ବୈଦିକ ରୀତିରେ ମନ୍ତ୍ରମୟ ପୂଜା ଯାହା ହେଉଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ହେଇଥାଏ, ତାହା ହିଁ ଆଚରିତ ହେଉଛି।
ତେଣୁ ଏକ ନିଆରା ପରମ୍ପରା ଯେଉଁଥିରେ କି ଛୋଟରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତ ଦୈତାପତି ସେବକମାନେ ଆଜି ଗଜପତିଙ୍କ ପାଖରେ ଆସି ଆଲୋଚନା କରିଥାନ୍ତି, ଯାହାକୁ ଏକ ପୁରାତନ ପରମ୍ପରା ତା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଏବଂ ସେହି ଅନୁସାରେ ଆଜି ମହାପ୍ରଭୁ ମଧ୍ୟ ଯେଉଁ ଘୋଷଯାତ୍ରା ପାଇଁ ମଧ୍ୟ ତାଙ୍କ ପ୍ରସ୍ତୁତି ଆରମ୍ଭ କରାଯିବ। ସେଥିପାଇଁ ମଧ୍ୟ ସେବାୟତ ହୁଅନ୍ତୁ ବା ରଥ ସେବାୟତ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ବିରାଜମାନ କରିବେ ତାଙ୍କର ଏହି ରଥ ଉପରେ।